ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ମୋ ତରଫରୁ। 2024 ଆମ ଫନ ଆଣ୍ଡ ଫିଟନେସ୍ କ୍ଲବର ଆଜି ଥିଲା ଓଥ୍ ଟେକିଂ। ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କିଛି କର୍ମକର୍ତ୍ତା ନୂଆ ହେଇଛନ୍ତି, ଯେ ପୁରୁଣା ଯାଇଛନ୍ତି। ଆଜି 2024 ପାଇଁ ଆଉ ଗୋଟେ ନୂଆ ନିଆରା ଥିଲା କ'ଣ ଏଇ ବର୍ଷ ପାଇଁ ଆମର, ଯିଏକି ଯେଉଁ ବିଶାଖାପାଟଣାରେ ଆମର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଯେଉଁ ସମସ୍ତ ଅଲ୍ ଓଭର ଇଣ୍ଡିଆରେ କ୍ଲବ୍ମାନଙ୍କୁ ଡକାଯାଇଥିଲା, ଆମ ଫନ ଆଣ୍ଡ ଫିଟନେସ୍ କ୍ଲବ୍ all over ଇଣ୍ଡିଆରେ ବେଷ୍ଟ କ୍ଲବ୍ ଆୱାର୍ଡ଼ ପାଇଛି। ସେହି ଅବସରରେ ଆମର ଗୋଟେ ଏଠି ମିଟିଂ ଚାଲିଥିଲା। ଯାହା ହଉ, ନୂଆ ବର୍ଷ ପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଠି ୱେଟ୍ ଟେକିଂ ଆମର ପର୍ବଟା ସରିଯାଇଛି। ବର୍ତ୍ତମାନ ଏଠି ଆମେ ଏକାଠି ହେଇକି ସମସ୍ତେ ଆମ କ୍ଲବ୍ର ଅଲ୍ ମେମ୍ବର୍ସ ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ ହେଇଛି ନୂଆ ବର୍ଷରେ। ବହୁତ ଖୁସି ଲାଗୁଛି। ଯାହା ହଉ, ସମସ୍ତ ମେମ୍ବର ଆମ କ୍ଲବ୍ର ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ଶେଷରେ କହୁଛି, wish happy new year. ଧନ୍ୟବାଦ। ହରେ କୃଷ୍ଣ।
ଆଜି ଆମର installation ceremony. Actually Walkers International Organisation ଆମେ ଅନୁବନ୍ଧିତ। ସେ ଅନୁବନ୍ଧିତ ଅନୁସାରେ ପ୍ରତି ବର୍ଷ ୱାକର୍ସ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଚେଞ୍ଜ ହେଇଯାନ୍ତି ଏବଂ ଆମ ଡିଷ୍ଟ୍ରିକ୍ଟ ଲେବୁଲରେ କ୍ଲବ୍ର ମ୍ୟାକ୍ସିମମ୍ 2 ଇୟର୍ସ। ମୁଁ 7 ବର୍ଷ ଥିଲି, ପ୍ରେସିଡେଣ୍ଟ ଥିଲି ଏବଂ ଏଇ ବର୍ଷ 2023ରେ ଆମ କ୍ଲବ୍ ବେଷ୍ଟ କ୍ଲବ୍ ଆଟ୍ ବିଶାଖାପାଟନମ୍ ହେଇଛି ଏବଂ ଆଉ ଗୋଟେ କ୍ଲବ୍ ହେଉଛି best outstanding club at Brahmapur district ଲେବୁଲରେ। ତେଣୁ ଆମେ ଯେତିକି ଆମେ କ୍ଲବ୍ ପାଇଁ କରିଛୁ, କାମ କରିଥିଲୁ ୱାକର୍ସ ମୁଭମେଣ୍ଟ ପାଇଁ, ଆମ କ୍ଲବ୍ ଆୱାର୍ଡ଼ ପାଇଯାଇଛି। ଏଇଟା ଆଜି ହେଉଛି ମୋର last day of the month and year also. ମୁଁ ଆଜି ଆମର ନୂଆ ନୂତନ ପ୍ରେସିଡେଣ୍ଟ ଯିଏ ହେଲେ ଆଶିଷ ପଟ୍ଟନାୟକ, ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କଲି ଏବଂ ସିଏ ଆଗାମୀ 2 ବର୍ଷ ପାଇଁ ପ୍ରେସିଡେଣ୍ଟ ହେବେ ଏବଂ ଆମର ବାର୍ତ୍ତା ରହିବ।
2023ରେ ଆପଣ ପ୍ରେସିଡେଣ୍ଟ ଥିଲେ।
ଆଜ୍ଞା।
କ'ଣ କ'ଣ କାମ କରିଥିଲେ?
ଆମେ 2023ରେ ଆମେ ଯେତେକ ହେଲ୍ଥ ଓରିଏଣ୍ଟେଡ଼ କାମ ଆମେ କରିଛୁ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ଆମେ ବୃକ୍ଷରୋପଣ କରିଛୁ, ଆମେ ଜୟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ଆମେ ବହୁତ ଲୋକଙ୍କୁ ବସ୍ତ୍ରଦାନ କରିଛୁ। ନୂତନ ବସ୍ତ୍ର, ପୁରାତନ ବସ୍ତ୍ର ଦେଇଛୁ ସମସ୍ତଙ୍କୁ। 700 ଲୋକ ଗୋଟେ ଦିନରେ ଆମେ 700 ଦେଇଛୁ। ଆମେ ପକ୍ଷୀମାନଙ୍କୁ ଖାଇବାକୁ ଦେଇଛୁ। That is joy of giving. ଆମେ କୋଭିଡ଼ ଟାଇମ୍ରେ ସମସ୍ତଙ୍କୁ ଖାଦ୍ୟ ଦେଇଥିଲୁ। ଆମର ମ୍ୟୁନିସିପାଲିଟିର, ବିଏମ୍ସିର ସମସ୍ତ କର୍ମଚାରୀଙ୍କୁ ଆମେ ସମ୍ମାନିତ କରିଥିଲୁ ଏବଂ ଖାଦ୍ୟ ବଣ୍ଟନ କରିଥିଲୁ କୋଭିଡ଼ ଟାଇମ୍ରେ। ଏବଂ ଆଜ୍ଞା।
2023ରେ ଯେହେତୁ ଆପଣ ପ୍ରେସିଡେଣ୍ଟ ଥିଲେ, 2024ରେ ଚେଞ୍ଜ କାହିଁ ହେଲା ଆଜ୍ଞା? ଆପଣ ଏମିତି
ନାଇଁ, ଏଇଟା ହେଉଛି ନିୟମ ହେଉଛି ଜଣେ 2 ବର୍ଷ ରହିବ, ତାପରେ ଚେଞ୍ଜ ହେଇଯିବ। ମୁଁ ତ 7 ବର୍ଷ ରହିଥିଲି। ବର୍ତ୍ତମାନ ଏଇଟା ସୁଓ ମୋଟୋ ଆମେ ଆଉ ଜଣକୁ ଦେଇଛୁ, ଚାର୍ଜ ଦେଇଛୁ, ସେମାନେ ମଧ୍ୟ ଚାର୍ଜ ନେବେ।
ସ୍ୱାବଲମ୍ବୀ ପାଇଁ କିଛି କାର୍ଯ୍ୟ କରିଛନ୍ତି?
କାହା ପାଇଁ?
ବେକାର ଯେଉଁ ରହୁଛନ୍ତି ଯୁବକ।
ହଁ, ବେକାର ଯୁବକମାନଙ୍କୁ ଆମେ ଇନ୍ସପିରେସନ୍, ଆୱାରନେସ୍ ଦେଇଛୁ। ଆପଣ ଗୋଟେ ଆୱାରନେସ୍ ଦେଇଛୁ, ହେଲ୍ଥ ଓରିଏଣ୍ଟେଡ଼ ଆୱାରନେସ୍। ବର୍ତ୍ତମାନ ରୋଗଗ୍ରସ୍ତ ସମସ୍ତେ ହେଇଯାଉଛନ୍ତି। ସମସ୍ତେ ଚାଲନ୍ତୁ ଏବଂ ସୁସ୍ଥ ରହନ୍ତୁ, ଏଇଟା ହେଉଛି ଆମର ବାର୍ତ୍ତା। ସମସ୍ତେ ଆମେ ଘରକୁ, ସମସ୍ତେ ଘରକୁ ଯାଉଛୁ ଏବଂ ସବୁ ଇନ୍ସପାୟାର କରୁଛୁ, ଆପଣ ସକାଳୁ ଉଠନ୍ତୁ, ଚାଲନ୍ତୁ। ଚାଲିଲେ ହେଉଛି ସମସ୍ତ ରୋଗ ଭଲ ହେଇଯିବ ଏବଂ ରୋଗମୁକ୍ତ ହେବେ। ଏଇଟା ହେଉଛି ବାର୍ତ୍ତା। ବେକାର ଯୁବକମାନେ ଯେଉଁ କହୁଛନ୍ତି, ବେକାର ନୁହନ୍ତି, ସମସ୍ତେ ନିଜର ସକ୍ଷମ ଅଟନ୍ତି। ସେମାନେ ପରିସ୍ଥିତି ପରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଇନ୍ସପାୟାର କରୁଛୁ, ଆପଣ କିଛି କିଛି କାମ କରନ୍ତୁ ଏବଂ ଦେଶ ପାଇଁ ନିଜର ଅନୁବନ୍ଧିତ ରଖନ୍ତୁ, ରାଜ୍ୟ ପାଇଁ ଅନୁବନ୍ଧିତ ନିଜେ ହୁଅନ୍ତୁ ଏବଂ ନିଶ୍ଚିତ ଭଲ ହେବ। ଧନ୍ୟବାଦ।
ଫନ ଆଣ୍ଡ ଫିଟନେସ୍ ବିଫୋର୍ that ମୁଁ ସେକ୍ରେଟାରୀ ବି ଥିଲି। ତେଣୁ ଏଇଟା ଗୋଟେ International Walkers Unit Association ସହିତ ଏଇଟା ଆଫିଲିଏଟେଡ଼। ସୋ ଆମେ ସକାଳୁ ଉଠି ଆମେ ଯେଉଁ କରୁଛୁ କାମ, ଏ ଯେଉଁ ଯୋଗ, aerobic exercise, walking. In addition to that, we have done lot of charitable works. So ୟା ଦ୍ୱାରା ଆମେ ଆମର ଯେଉଁତେବେଳେ କ୍ୟାବିନେଟ୍ ମିଟିଂ ହୁଏ ବା କନଫରେନ୍ସ ହୁଏ, ଏଇଟା ଏଥରକ ଲାଷ୍ଟ ଟାଇମ୍ ହେଇଥିଲା ବିଶାଖାପାଟଣାରେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ। ସେଇଟାରୁ ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏ ସବୁ ପ୍ରାୟ ନିୟରଲି 500 କ୍ଲବ୍ସରୁ ଆମକୁ ବେଷ୍ଟ କ୍ଲବ୍ ବୋଲି ଆୱାର୍ଡ଼ ଦିଆହେଇଥିଲା। ତେଣୁ as per the guidelines of the International Walkers Club, we have to change our body. So ଆଜି ବଡି ଚେଞ୍ଜ ହେଲା, ନ୍ୟୁ ବଡି ଟେକଅପ୍ କଲେ ତାଙ୍କ କାମ। So hope they all will give the cooperation and it will improve the walkers movement. Thanking you.
ମୁଁ ଏଇ ଏଫ୍ଏଫ୍ସି କ୍ଲବ୍ ସହିତ ଦୀର୍ଘ 6 ବର୍ଷ ହେଲା ଜଡ଼ିତ ଏବଂ ଏଇ ଏଫ୍ଏଫ୍ସି କ୍ଲବ୍ ମୁଁ ତ ଭାବୁଛି ପ୍ରତିଦିନ କିଛି କିଛି ନୂଆ ଜିନିଷ କରୁଛି ଏବଂ ତାଙ୍କର ଯେଉଁ ଆଚିଭମେଣ୍ଟ ଏବଂ ଲାଷ୍ଟଲି ଏଇ ପ୍ରେଜେଣ୍ଟ ଇୟର୍ରେ ସେମାନେ ଯେଉଁ ଗ୍ରେଟ୍ ଆଚିଭମେଣ୍ଟ ପାଇଛନ୍ତି, ସେଇଟା ସମସ୍ତଙ୍କୁ ପାଇଁ ଧନ୍ୟ ଏବଂ ଏ ଆସୋସିଏସନ୍ ପାଇଁ ମଧ୍ୟ ଧନ୍ୟ। ଏବଂ ଆମେ ଚିନ୍ତା କରୁଛେ ଏଇ ଆସୋସିଏସନ୍ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ଯେଉଁ ପରିବାରରେ ତାଙ୍କ ପରିପ୍ରେକ୍ଷୀରେ ସେମାନଙ୍କର ପ୍ରକୃତ କାର୍ଯ୍ୟକ୍ରମ ଚଲେଇଛନ୍ତି, ଏଇଟା ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ଏହି କ୍ଲବଟି 2013ରୁ ପ୍ରତିଷ୍ଠିତ ହୋଇଛି। ବର୍ତ୍ତମାନ 10 ବର୍ଷ, 11 ବର୍ଷ ହେଇଗଲାଣି। ଆଜି ଏଇ ଫନ ଆଣ୍ଡ ଫିଟନେସ୍ କ୍ଲବର ନୂତନ ଅଧିକାରୀମାନେ ତାଙ୍କର ଦାୟିତ୍ୱ ଗ୍ରହଣ କରୁଅଛନ୍ତି। ମୁଁ ଏଇ ଏଫ୍ଏଫ୍ସି, ତାକୁ ସର୍ଟ ଫର୍ମରେ ଏଫ୍ଏଫ୍ସି ବୋଲି କୁହାଯାଏ, ମୁଁ ଏଇ ଏଫ୍ଏଫ୍ସି କ୍ଲବରେ ରହିଥିବାରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି।
କ'ଣ କହିବେ, ଆଜିର ଯେଉଁ ପ୍ରୋଗ୍ରାମ ହେଇଥିଲା, ଏହାର ମୁଖ୍ୟ ଏଜେଣ୍ଡା କ'ଣ ରଖିଥିଲେ?
ମୁଖ୍ୟ ଏଜେଣ୍ଡା ହେଉଛି ଆଜିକାର ଦାୟିତ୍ୱ, ନୂତନ ସଭାପତି, ନୂତନ ପଦାଧିକାରୀମାନେ ଦାୟିତ୍ୱ ଗ୍ରହଣ କରୁଅଛନ୍ତି।